ପୁତ୍ର ମୋର ମାନି ଦୁର୍ଯ୍ୟୋଧନ ନ ମାନୁଛି ଗୁରୁ ଗୁରୁଜନ ନିରୀହ ପାଣ୍ଡବେ, ଗର୍ବ ଓ ଅହଙ୍କାରରେ ନିଜକୁ ଜର୍ଜରିତ କରୁଛି। ନିରୀହ ପାଣ୍ଡବ ମାନଙ୍କ ଠାରୁ କେବେ ପାଉନାହିଁ ଆଶିଷ। ସେ ଖାଲି ଅର୍ଜନ କରୁଛି, ସେ ଖାଲି ଅର୍ଜନ କରୁଛି ଅଭିଶାପ, ଅଭିଶାପ।
ହେ ଦୁର୍ଯ୍ୟୋଧନ, ମୁଁ ମରିଗଲି ରେ ଦୁର୍ଯ୍ୟୋଧନ, ମରିଗଲି।
କିଏ ପୁରୋଚନ? ଚୁପ୍ କର ମୂର୍ଖ, ଚୁପ୍ କର। ଏପରି ମେଣ୍ଢା ପରି ଧାଇଁଛୁ କାହିଁକି ମୂର୍ଖ? ଆରେ କଣ ହୋଇଛି? ଆରେ କଣ ହୋଇଛି?
ଏ ତମେ ଚୁପ୍ କର। ଡାକ ସେଇ ଦୁର୍ଯ୍ୟୋଧନକୁ, ମାଡ଼ ଖାଇ ମୋର ହାଡ଼ ଫାଟିଗଲାଣି, ସହି ପାରୁନାହିଁ ଦୁଃଖ ଯନ୍ତ୍ରଣା।
କଣ କହିଲୁ? ମାଡ଼ ଖାଇଛୁ ମାଡ଼? ଯେ ଅନ୍ୟର ସର୍ବନାଶ କରିଥାଏ, ଅନ୍ୟର ବିଶ୍ୱାସରେ ଦେଇଥାଏ ବିଷ, ନିସ୍ୱାର୍ଥରେ ଲୁଚି ଲୁଚି ଅନ୍ୟ ଘରେ ଲଗାଇ ଦିଏ ନିଆଁ, ସେ ଖାଇବ ମାଡ଼ ଗାଳି ଗୋଇଠା।
ନାଇଁ ମା, ନାଇଁ
ପୁରୋଚନ ପାପି।
ମା, ନାଇଁ ମା, ମୋ କଥା ମାନନ୍ତୁ ମା, ଡାକ ସେଇ ଦୁର୍ଯ୍ୟୋଧନକୁ, ସହି ପାରୁନାହିଁ ମୁଁ ମା।
ଚୁପ୍ କର ମୂର୍ଖ, ଏକଦମ ପାଟି ଚୁପ୍ କର।
ମା,
ତୁଟା କପଟି ଲମ୍ପଟି ପାପିରେ ରହି କଳଙ୍କ ଦେଉଛୁ ଥାପି।
ନାଇଁ ମା,
ତୁଟା କପଟି ଲମ୍ପଟି ପାପିରେ ରହି କଳଙ୍କ ଦେଉଛୁ ଥାପି।
ନାଇଁ, ଡାକ ସେ ଦୁର୍ଯ୍ୟୋଧନ।
ତୋହର ଇଙ୍ଗିତେ ଅଧର୍ମର ପଥେ, ତୋହର ଇଙ୍ଗିତେ ଅଧର୍ମର ପଥେ, ପୁତ୍ର ହୋଇଛି କପିରେ ତୁଟା କପଟି ଲମ୍ପଟି ପାପି। ପରଧନ ରାଜା ଲୋଭ କରେ କାର୍ଯ୍ୟ, ପରଧନ ରାଜା ଲୋଭ କରେ କାର୍ଯ୍ୟ, ଆଟେ ପାପ ବୃକ୍ଷ ରୋପିଲେ ତୁଟା କପଟି ଲମ୍ପଟି ପାପି।
ନାଇଁ ମା, ନାଇଁ ମା,
ପାପି କୁଚକ୍ରି, ବାହାରି ଯା।
ନାଇଁ ମା, ମତେ ଡାକ ତ ସେ ମା, ମା,
ଭଲରେ ଭଲରେ କହୁଛି, ମୋ ପୁର ମଧ୍ୟରୁ ବାହାରି ଯା, ବାହାରି ଯା ମୋ ପୁର ମଧ୍ୟରୁ। ଆରେ ବାହାରି ଯା କହୁଛି ପରା, ମୋ ପୁର ମଧ୍ୟରୁ ବାହାରି ଯା, ବାହାରି ଯା,
ମା, ମୋ କଥା ମାନନ୍ତୁ ମା, ମା, ମୋ କଥା ମାନନ୍ତୁ, ଦୁର୍ଯ୍ୟୋଧନକୁ ଡାକି ଦିଅନ୍ତୁ ମା, ମା, ମତେ ମାରନ୍ତୁ।
ବାହାରି ଯା, ବାହାରି ଯା ମୋ ପୁର ମଧ୍ୟରୁ।
ଦୁର୍ଯ୍ୟୋଧନ,
ଏ କଣ, ଏ କଣ ହଉଛି ମାତା? ଏ କଣ ହଉଛି?
ଚୁପ୍ କର ଦୁର୍ଯ୍ୟୋଧନ, ଏକଦମ ପାଟି ଚୁପ୍ କର। ତୁ କଣ ଭାବୁଛୁ ଏଇଟା ଗୋଟେ ବ୍ରାହ୍ମଣ? ଏଇଟା ଗୋଟେ ବ୍ରାହ୍ମଣ ନୁହେଁ ରେ, ଏଇଟା ଗୋଟାଏ ଚଣ୍ଡାଳ।
ପର ମାତା, ତମର ଏପରି ଦୁର୍ବଳ ସାହସ ହେଲା କିପରି? ତମେ ଶେଷରେ ପୁରୋଚନ ପଣ୍ଡାକୁ ମାଡ଼ ଦେଲ, ମାଡ଼।
ହଁ, ପୁରୋଚନ ପଣ୍ଡାକୁ ମାଡ଼ ଦେଲି, ମାଡ଼।
ଏ ଦୁର୍ଯ୍ୟୋଧନ, ଦେଖୁଛୁ ଦୁର୍ଯ୍ୟୋଧନ, ମାଡ଼ ଖାଇ ମୋର ହେଉଛି ବ୍ୟଥା, ସହିପାରୁ ନାହିଁ ରେ ଦୁର୍ଯ୍ୟୋଧନ।
କାହିଁକି ନା
ହେ ପୁରୋଚନ, ଧୈର୍ଯ୍ୟ ଧର ପୁରୋଚନ, ଆରେ ଧୈର୍ଯ୍ୟ ଧର।
ଦୁର୍ଯ୍ୟୋଧନ,
ଚୁପ୍ କର ଦୁର୍ଯ୍ୟୋଧନ, ଏକଦମ ପାଟି ଚୁପ୍ କର। ତୁ କଣ କହୁଛୁ ଏଇଟା ଗୋଟେ ବ୍ରାହ୍ମଣ? ନା ନା, ଏଇଟା ଗୋଟେ ବ୍ରାହ୍ମଣ ନୁହେଁ, ଏଇଟା ଗୋଟାଏ ଚଣ୍ଡାଳ। ହଁ ହଁ, ଏଇଟା ଗୋଟାଏ ଚଣ୍ଡାଳ।
ମାତା,
ତୁ ଏହି ନୀଚ ମୂର୍ଖ ମାନଙ୍କ ଇଙ୍ଗିତରେ ପଡି ଅନ୍ଧ ହୋଇଯାଉଛୁ ଦୁର୍ଯ୍ୟୋଧନ। ଦିନେ ଏହି ମାନଙ୍କ ପାଇଁ ହରାଇ ବସିବୁ ତୋର ମାନ ସମ୍ମାନ ଦୁନିଆ ଦଣ୍ଡରେ।
ମାତା,
ତୁ ହିଟା ମହା ଅପରାଧୀ ଦୁର୍ଯ୍ୟୋଧନ।
ତମେ ମତେ କଣ ଅଭିଶାପ ଦେଉଛ ମାତା?
ହର୍ଷ ନାଇଁ, ମୁଁ ତତେ ଅଭିଶାପ ଦଉନି, ତତେ ଅଭିଶାପ ଦଉନି।
ଇଏ ମା, ନାଇଁ ମା, ମା,
ଏହା ହେଉଛି ତତେ ମୋର ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ମା, ମା, ମୋ କଥା ମାନନ୍ତୁ ମା, ମା, ମୋ କଥା ମାନନ୍ତୁ ମା। ଏ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ କଣ ମା ଚାଲିଗଲା।
ମାତା, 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 ହାସ୍!
ଏ ଦୁର୍ଯ୍ୟୋଧନ ମରିଗଲା।
ଏ ପୁରୋଚନ, ଆବେ କହବେ ସେ ଅଧିରଥଟା କଣ କହିଲା? ଆବେ କହ, ସେ ଅଧିରଥଟା କଣ କହିଲା?
ହେ ଦୁର୍ଯ୍ୟୋଧନ, ଆଗ ମୋ ହାତରୁ ଏଇ ବନ୍ଦୀ ମୁକ୍ତ କର ଦୁର୍ଯ୍ୟୋଧନ, ମୋ ହାତରୁ ବନ୍ଦୀ ମୁକ୍ତ କର।
ଏ ପୁରୋଚନ, ଆବେ କିଏ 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 ତୋତେ ବନ୍ଦୀ କଲା ବେ?
ହେ ଦୁର୍ଯ୍ୟୋଧନ, ଯାଇଥିଲି ସେ ଅଧିରଥ ନିକଟରେ, ତାକୁ ଖୋଜିକି ଜମା ପାଉନାହିଁ। ହେଲେ ତାର ଗୋଟିଏ ଜାରଜ ସନ୍ତାନ, ତାର ଜାରଜ ସନ୍ତାନ କର୍ଣ୍ଣ ମତେ ବାନ୍ଧି ପଠେଇଲା ତୋହରି ନିକଟେ।
ତାର ଗୋଟାଏ ଜାରଜ ସନ୍ତାନ ଏ ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନକୁ ମରିଲା ସାମାନ୍ୟ।
ହଁ ଦୁର୍ଯ୍ୟୋଧନ,
ମରିବ ମରିବ ସେ ଅଧିରଥଟା।
ହେ ଦୁର୍ଯ୍ୟୋଧନ,
ସେ ପୁଣି ଅମାନ୍ୟ କରିଲା ଏ ମହାମାନୀ ଦୁର୍ଯ୍ୟୋଧନକୁ। ନାଇଁ ନାଇଁ ପୁରୋଚନ ନାଇଁ, ଯିବି ତାହାରି ପୁରକୁ, ଆଉ ସେ ଅଧିରଥଟାକୁ ମୁଁ ମାରିଦେବି।
ହେ ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ,
ସେ ଅଧିରଥ କଥା କରିଲା ମୋ ମାନ, ସେ ଅଧିରଥ, ସେ ଅଧିରଥ କଥା କରିଲା ସେ ମାନ, ସେ ଅଧିରଥ ମାନ ରଖିବି ସଂସାର, ସେ ବି ସାରା ସଂସାର। ସାର ଚକର କଲା ମାନ, ସେ ଅଧିରଥ ପାହିଲେ ଆଜି ରଜନୀ ଦେଖିବି ତା ପୁତ୍ର ନାତି। ପାହିଲେ ଆଜି ରଜନୀ ଦେଖିବି ତା ପୁତ୍ର ନାତି। କୁରୁପତି ମାନି ଦୁର୍ଯ୍ୟୋଧନ, ସେ ଅଧିରଥ ନାଇଁ ପୁରୋଚନ ନାଇଁ।
ଦୁର୍ଯ୍ୟୋଧନ,
ଯିବି ସେଇ ଅଙ୍ଗ ଦେଶ, ଆଉ ଦେଖିବି ସେ ଅଧିରଥର ପାଳିତ ପୁତ୍ରକୁ।
ହଁ ଦୁର୍ଯ୍ୟୋଧନ,
ଆବେ ଚାଲ ଯିବା ତାହାରି ପୁରକୁ।
ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ, ତୁ ଠିକ କହିଛୁ ଦୁର୍ଯ୍ୟୋଧନ। ଯିବା ତାହାରି ନିକଟକୁ, ତାକୁ ମାରିକି ଏ ପୁରୋଚନ ପଣ୍ଡା ଫଟେଇ ଦବ ଦୁର୍ଯ୍ୟୋଧନ।
ଚାଲେ ପୁରୋଚନ, ବିଳମ୍ବରେ ନାହିଁ ପ୍ରୟୋଜନ, ଯିବା ଏହି କ୍ଷଣି ସେ ଅଧିରଥ ପୁରେ।
ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ,